ଜର୍ମାନୀରେ ବଡ଼ ଧରଣର ବିକ୍ଷୋଭ। ଏଏଫଡି ବା ଅଲ୍ଟରନେଟ୍ ଫର୍ ଜର୍ମାନୀ ପାର୍ଟିର ଯୁବ ସମ୍ମିଳନୀ ପୂର୍ବରୁ ଦେଶରେ ଏତେ ବଡ଼ ବିକ୍ଷୋଭ ଚିନ୍ତାର କାରଣ ପାଲଟିଛି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେତେକ ସ୍ଥାନରେ ବିକ୍ଷୋଭକାରୀ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଅନେକ ସ୍ଥାନରେ ଗମନାଗମନ ବାଧାପ୍ରାପ୍ତ ହେବା ସହ ବିପୁଳ ପରିମାଣରେ ଫୋର୍ସ ମୁତୟନ ହୋଇଛନ୍ତି। ସ୍ଥାନୀୟ ଅଧିକାରୀଙ୍କ କହିବା ଅନୁସାରେ ପ୍ରଦର୍ଶନରେ 20ରୁ 30 ହଜାର ଯୁବକ ସାମିଲ ହୋଇଛନ୍ତି। ଜାଇସେନ୍ ସହରରେ ପ୍ରତିବାଦ ଏବଂ ଶୋଭାଯାତ୍ରା କାରଣରୁ ଅନେକ ସ୍ଥାନରେ ଟ୍ରାଫିକ୍ ଜାମ୍ ଲାଗିଛି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରଦର୍ଶନକାରୀଙ୍କ ଅନୁସାରେ ଏଏଫଡି ନିଜ ନୀତି ନିୟମ ଏବଂ ଯୁବ ସଂଗଠନ ଦ୍ୱାରା ଦେଶର କଠୋର ଦକ୍ଷିଣପନ୍ଥୀକୁ ପ୍ରୋତ୍ସାହନ ଦେବ, ଯାହା ଜର୍ମାନର ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରିବ। ବିକ୍ଷୋଭ ଆରମ୍ଭ ସମୟରେ ପ୍ରଥମେ ପୋଲିସ ଶାନ୍ତି ରକ୍ଷା ପାଇଁ ଅପିଲ କରିଥିଲା, କିନ୍ତୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଫଳରେ ବ୍ୟାରିକେଡ୍ ଲଗାଇ ବଳ ପ୍ରୟୋଗ କରାଯାଇଥିଲା। ଅନେକ ବ୍ୟକ୍ତି ଜାଣିଶୁଣି ହିଂସା ସୃଷ୍ଟି କରୁଥିବା ପୋଲିସ କହିଛି। ସୂଚନାଯୋଗ୍ୟ, ଏଏଫଡିର ନୂଆ ଯୁବକ ସଂଘ ଛାତ୍ର ସ୍ତରରୁ ଦଳକୁ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରୁଛି। ଏହାଦ୍ୱାରା ଦେଶର ଦକ୍ଷିଣପନ୍ଥୀ ଚିନ୍ତାଧାରା ବଢ଼ିପାରେ, ଯାହାକୁ ସେଠାରେ ଅନେକ ବ୍ୟକ୍ତି ବିରୋଧ କରି ଆସୁଛନ୍ତି। କାରଣ ଏଏଫଡି ନାଜିବାଦୀର କଥା କହେ। ଦଳର ନେତା ପୂର୍ବରୁ ଭେଦଭାବକୁ ସମର୍ଥନ କରି ବୟାନବାଜି କରିଛନ୍ତି, ଯାହା ଜର୍ମାନୀବାସୀଙ୍କୁ ପସନ୍ଦ ଆସିନି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।